ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରିପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆର୍ ଆର୍ ଟେକ୍ନିକାଲ୍। ତ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍କୁ ତିଆରି କରିବା ପାଇଁ ଆପଣଙ୍କର ଫଟୋକୁ PNG କରିନଥିବେ, ଯାହାଫଳରେ ଆପଣଙ୍କ ଫଟୋ ଏମିତି ଦେଖାଯାଏ। ଯଦି ଆପଣ PNG କରିକି ଆପଣଙ୍କ ଫଟୋକୁ ଥମ୍ବନେଲ୍ ଏଡ଼ିଟିଂ କରୁଥିବେ, ଏଇଭଳି ଆପଣ ତିଆରି କରିପାରିବେ। ତ ଆପଣ ଏଇଭଳି ଥମ୍ବନେଲ୍ ବା PNGରେ କେମିତି କନଭର୍ଟ କରିବେ ନିଜ ଫଟୋକୁ ପୁରା ଇଜିରେ, ତ କୌଣସି ଆପ୍ ଡାଉନଲୋଡ଼୍ କରିବା ପଡ଼ିବନି, ଗୁଗଲରେ ଆପଣ ଏହାକୁ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଉଛି। କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଇ ଆପଣ ରିମୁଭ୍ ବିଜି କିମ୍ବା ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ ସର୍ଚ୍ଚ କରିଦେଲେ ପଳେଇ ଆସିବ। ତ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଯେଉଁ ଦେଇଛି, ଏଇଟା ଆପଣ ପ୍ରଥମ ୱେବସାଇଟ୍କୁ ଆପଣ କ୍ଲିକ୍ କରିନେବେ। ତ ପେଜ୍ଟି ମୋର ବର୍ତ୍ତମାନ ଲୋଡ଼ିଂ ନେଉଛି ଟିକେ ସମୟ। ଦେଖିପାରୁଥିବେ, ଯେଉଁ ଅପଲୋଡ଼ ଇମେଜ୍ ଦେଇଛି, ଏଠି ଆପଣ ଯେମିତି ଅପଲୋଡ଼ ଇମେଜ୍ କରିବେ, ତ ଆପଣଙ୍କର ଯେଉଁ ଫାଇଲ୍ ଓପନ୍ ହେଇଯିବ। ଯେଉଁ ଆପଣ ଯେଉଁ ଫଟୋକୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଚାହୁଁଛନ୍ତି, ତ ଆପଣ ତାକୁ ଫଟୋକୁ ସିଲେକ୍ଟ କରିଦେବେ। ମୁଁ ଏଠି ଗୋଟେ ଫଟୋକୁ ମୋର ସିଲେକ୍ଟ କରିନେଉଛି ପ୍ରଥମେ। ତ ମୁଁ ପ୍ରଥମେ ଫଟୋଟାକୁ ସିଲେକ୍ଟ କରିନେଇଛି। ଦେଖିପାରୁଥିବେ, ଏଇ ଫଟୋ ମୋର ରିମୁଭ୍ ହେଇଯାଇଛି। ତ ଆଗରୁ ଏଇଭଳି ଥିଲା, ବର୍ତ୍ତମାନ ଏଇଭଳି ହେଇଯାଇଛି। ତ ଆକୁ ଏପଟେ ଆମର ଏଠି ଡାଉନଲୋଡ଼୍ କରିନେବେ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।